ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ଦେଖାହେଉଛି କର୍ମକ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହେବ, ଋଣ ମୁକ୍ତି ପାଇଁ ରାସ୍ତା ଦେଖାଦେବ, ଶତ୍ରୁବଧା ଦୂରେଇ ଯିବ, ଆୟ ବୃଦ୍ଧି ଓ ଲୋକ ସମ୍ପର୍କ ବୃଦ୍ଧି ହେବ, ମାନ ସମ୍ମାନ, ଯଶ, ପ୍ରତିଷ୍ଠା, ପ୍ରତିପତ୍ତି ଓ ସୁଖ ସମ୍ପଦ ପ୍ରାପ୍ତ ହେବ। ଶୁଭ କାମ କରି ପ୍ରଶଂସିତ ହେବେ। ଭାଇ ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବା ଫଳରେ ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ରାଜନୀତି ସେ ବିଶେଷ ଲାଭବାନ ହେବେ। ବାଦ ବିବାଦ, ମାଲିମକଦ୍ଦମା ଓ ପ୍ରତିଯୋଗିତାରେ ପରୀକ୍ଷାରେ ଓ ସାକ୍ଷାତକାରରେ ସଫଳତା ଆପଣଙ୍କୁ ମିଳିବ। କଳେ ବଳେ କୌଶଳରେ ଅର୍ଥ ସଂଗ୍ରହ କରି ମୌଜ ମଜଲିସ କରିବା ପାଇଁ ସମୟ ପାଇବେ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ଅଛି। ସେଥିପାଇଁ ଆଜି ଦିନରେ ଯଦି ପାରିବେ, ଆଜି ଆପଣ କୌଣସି ବ୍ରାହ୍ମଣକୁ ପାଦ ଛୁଇଁ ତାଙ୍କର ଠୁ ପ୍ରଣାମ କରି ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଦିନଟି ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାହେଉଛି ବ୍ୟବସାୟରେ ଉଧାର ଦେଇ ଫେରି ପାଇବା ସହଜ ହେବ। ଶେଷ କରିବାକୁ ଚାହୁଁଥିବା କର୍ମଟି ପୂର୍ଣ୍ଣ ହୋଇଯିବ। ପରୀକ୍ଷା ପ୍ରତିଯୋଗିତାରେ ଜୟଯୁକ୍ତ ହେବେ। ବନ୍ଧୁ ମିତ୍ର ଓ ସହକର୍ମୀମାନଙ୍କ ଦ୍ୱାରା ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ ଓ ସାମାଜିକ ଭାବମୂର୍ତ୍ତି ସୁରକ୍ଷା ହେବ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ ଚାକିରି କ୍ଷେତ୍ରରେ ଉନ୍ନତି ଓ ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, ପାରିବାରିକ ତିକ୍ତତା ସମସ୍ୟା ଦୂର ହୋଇ ସାଧାରଣ ଚଳଣିରେ ଅତୁଟ ରହିବ। ଆପଣଙ୍କ ପାଇଁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ଯଦି ପାରିବେ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ତା ସହିତ ଶିବ ଲିଙ୍ଗରେ ଟିକେ ଜଳ ଅଭିଷେକ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାହେଉଛି ରାଜନୀତି କ୍ଷେତ୍ରରେ ଯଶମାନକୁ ଅଧିକା ମହତ୍ତ୍ୱ ଦେବେ। ମହିଳାମାନେ ତଳକୁ ଉପସ୍ତର ଯାଇ ଆଦୃତ ଓ ମାନ୍ୟତା ଅର୍ଜନ କରିବେ। ହାତକୁ ନେଇଥିବା କାର୍ଯ୍ୟଟି ପାଇଁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ସତର୍କ ରହି ଯାତାୟାତ କରିବା ଉଚିତ। ଶୁଭ କାମ କରି ପ୍ରଶଂସିତ ହେବେ। ସାହିତ୍ୟ ଚର୍ଚ୍ଚା ଓ ସଭା ସମିତିରେ ସଫଳତା ଆପଣଙ୍କୁ ମିଳିବ। ପୁରାତନ ରୋଗର ଉପଶମ ଓ ବନ୍ଧୁ ସମାଗମ ହେବ। ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତ ହେବ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶ ମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଶୁଭ ଯାଉଛି ଏବଂ ଦିନରେ ଆପଣ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ କିଛି ଖାଇବା ପାଇଁ ଦେବା ସହିତ କିଛି ପଇସା ଦାନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି ମୌଜ ମସ୍ତିରେ ସମୟ କଟିପାରେ। ଧର୍ମ କର୍ମରେ ରୁଚି ରହିବ ଓ କୌଣସି ଆୟୋଜନ ମଧ୍ୟ କରାଇବେ। ମହିଳାଙ୍କ ସହଯୋଗରେ କେତେକ ସମସ୍ୟାର ସମାଧାନ ହେବ। ବ୍ୟବସାୟ କ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମିଳିବ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି ଓ ବାସସ୍ଥାନ ବା ଯାନବାହନ ପ୍ରାପ୍ତ ହେବ। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। ସୁଖ ସମୃଦ୍ଧି ବୃଦ୍ଧି ହେବ। ବନ୍ଧୁ ମିତ୍ରଙ୍କ ଠାରୁ ଉପହାର ପ୍ରାପ୍ତ ହେବ। ପୁଅ ଝିଅଙ୍କ ସୁଖବର ପାଇବା ଫଳରେ ଆପଣ ଖୁସି ରହିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କର ବହୁତ ଶୁଭ ଯାଉଛି। ସେଥିପାଇଁ ଆପଣ ମନେ ରଖନ୍ତୁ, ଆପଣଙ୍କ ଠାକୁର ଘରେ ଗୋଟେ ଦୀପଟି ଅର୍ପଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି ପାରିବାରିକ କ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ ଓ ସାମାଜିକ ଭାବମୂର୍ତ୍ତି ସୁରକ୍ଷା ହେବ। ରାଜନେତାମାନେ ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ଓ କଠିନ ପରିଶ୍ରମ ହେତୁ ଶାରୀରିକ ଓ ମାନସିକ କଷ୍ଟ ଭୋଗିବେ। ପ୍ରତିଯୋଗିତା ପରୀକ୍ଷାରେ ଯଶର ସହ ଉତ୍ତୀର୍ଣ୍ଣ ହୋଇ ପ୍ରଶଂସିତ ହେବେ। ଋଣ ଭରଣାରେ କଷ୍ଟ ହେବ। ସମସ୍ୟା ସମାଧାନ ପାଇଁ ବନ୍ଧୁ ସାହାଯ୍ୟ ନେଇ ଆଲୋଚନା କ୍ଷେତ୍ରରେ ସୁଫଳ ପାଇବେ। କର୍ମଚାରୀମାନେ ଭାରସାମ୍ୟ ରକ୍ଷା କରି ନିମ୍ନବର୍ଗ ଯୋଗେ ପରିସ୍ଥିତିକୁ ନିଜ ତରଫକୁ ସ୍ୱାସ୍ଥ୍ୟ ପସ୍ତକୁ ପ୍ରଶସ୍ତ କରିବେ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ବହୁତ ଶୁଭ ଅଛି। ଆଜି ଆପଣ ମନେ ରଖନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ।
ଆପଣଙ୍କ ମନରେ ଯେଉଁ ଅଶାନ୍ତି ଅନୀତି ଦେଖାଯାଉଛି କି ଟେନସନ୍ ରହୁଛନ୍ତି, ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ସୂର୍ଯ୍ୟଙ୍କ ଦୟାରୁ ଆପଣଙ୍କର କଷ୍ଟ ଦୂର ହେବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି ଗୃହରେ ଭାତୃବିବାଦ, ପଡ଼ୋଶୀଙ୍କ ସହ କଳହ, ଜମି ପାଇଁ ମାଲି ମକଦ୍ଦମାରେ ଅବସାନ ହେବ। ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ। ରାଜନୈତିକ ଜୀବନରେ ଶତ୍ରୁମାନେ ଦୁର୍ବଳ ହେବେ। ସହଯୋଗୀ, ସହକର୍ମୀ, ବରିଷ୍ଠ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ନିବିଡ଼ ହେବ। କାର୍ପାସ, ଚିତ୍ରକଳା, ଷ୍ଟେସନାରୀ, ଚଳଚ୍ଚିତ୍ର, ମିଠା ଦ୍ରବ୍ୟ ବା ମିଷ୍ଟାନ୍ନ ଭଣ୍ଡାର, ଚାନ୍ଦି, ଚାଉଳ, ଗହମ, ବସ୍ତ୍ର, ଫଟୋଗ୍ରାଫି, ଶୃଙ୍ଗାର ପ୍ରସାଧନ ବ୍ୟବସାୟୀମାନେ, ଏଇ ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ ଆପଣ ଲାଭବାନ ହେବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଶୁଭ ଯାଉଛି। ସେଥିପାଇଁ ଆପଣ ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲୋଡ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବ, ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି ଆଜିକା ଦିନରେ ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ଦୀର୍ଘ ଯାତ୍ରା ଓ ଛୋଟ ବଡ଼ ମିଟିଂରେ ଯୋଗ ଦେଇପାରନ୍ତି। ବ୍ୟବସାୟ ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବ। ସବୁକିଛି ସୁନ୍ଦର ସୁନ୍ଦର ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରେ ମାନସିକ ସ୍ଥିତି ସୁଦୃଢ଼ ରହିବ। ଦୁଃଖୀ ଲୋକଙ୍କୁ ସାହାରା ହେବେ। ବାସଗୃହ, ଯାନବାହନ କେତେ ସମସ୍ୟା ସମାଧାନ ହେଇଯିବ ଏବଂ ରାଜନୈତିକ କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବା ସହିତ ପ୍ରଶଂସିତ ମଧ୍ୟ ହେବେ। ନୂତନ ଓ ପୁରାତନ ଯୋଜନା ସଫଳ ହେବ ଏବଂ କାର୍ଯ୍ୟଗୁଡ଼ିକ ସହଜରେ ଆପଣଙ୍କର ହେଇଯିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲ ଯାଉଛି ଏବଂ ଯଦି ପାରିବେ ଆଜି ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି ପାରିବାରିକ ଜୀବନ ସମସ୍ତଙ୍କ ମେଳରେ ରହି ସୁଖ ସନ୍ତୋଷ କଟିବ। ରାଜନୈତିକ କ୍ଷେତ୍ରରେ ସାମାଜିକ ସ୍ଥିତି ଓ ମାନ ସମ୍ମାନ ବଜାୟ ରହିବ। ଗୁରୁଜନଙ୍କ ସହାନୁଭୂତି ଉପଲବ୍ଧ ହେବ। ସନ୍ତାନର ସୁଖବର ଶୁଣି ଖୁସି ହେବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତାରେ ମାଲିମକଦ୍ଦମା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ନିଜର ପ୍ରତିଷ୍ଠା ସୁନାମ ବଢ଼ିବ। ବ୍ୟବସାୟର କ୍ଷେତ୍ରରେ ଅର୍ଥ ସଂଗ୍ରହ ଅଭିଯାନ କରି ସଫଳତା ପାଇବେ। ଧାର୍ମିକ ଅନୁଷ୍ଠାନ କାମରେ ପ୍ରଶଂସା ମିଳିବ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ମନ ମଧ୍ୟ ଆପଣଙ୍କର ଭଲ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଗଲେ ଆପଣଙ୍କର ଦିନ ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ମନେ ରଖନ୍ତୁ, ଆପଣଙ୍କ ଘରେ ଥିବା ଯେକୌଣସି ଭଗବାନଙ୍କ ସାମ୍ନାରେ ଗୋଟିଏ ଘିଅ ଦୀପଟି ଅର୍ପଣ କରନ୍ତୁ। ତା ସହିତ ମନେ ରଖନ୍ତୁ, ବଡ଼ମାନଙ୍କୁ ଆଜି ଆପଣ ସମ୍ମାନ ଦିଅନ୍ତୁ। ଯଦି ପାରିବେ ବଡ଼ମାନଙ୍କର ପାଦ ଛୁଇଁ ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ଧନୁ ରାଶି। ଧନୁ ରାଶିରେ ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମାରେ ବିଜୟୀ ହେବେ। ସ୍ଥଗିତ ଥିବା କର୍ମଟି ପୂର୍ଣ୍ଣ ହେବା ପାଇଁ ଆର୍ଥିକ ସଙ୍କଟ ଦୂରେଇ ଯାଇପାରେ। ସ୍ୱାର୍ଥ ପ୍ରଭୃତିରେ ଶିକାର ହୋଇ ସମ୍ପର୍କର ମଧୁର ସ୍ୱାଦ ଅନୁଭବ କରିବେ। ରାଜନୀତିରେ ବାକ୍ୟ ସଂଯମତା ରଖିଲେ ଉଚ୍ଚ ପ୍ରଶଂସିତ ହେବେ। ଯେଉଁ ଜିନିଷ ପାଇଁ ଚିନ୍ତା କରୁ ତାହା ନିଶ୍ଚିତ ପାଇବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ସଂକେତ ପାଇବେ ଓ ସୁଖ ଶାନ୍ତି ବୃଦ୍ଧି ହେବ। ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ହେବେ। ଆୟ ଉତ୍ତମ ସ୍ଥଳେ କେତେ ବାଧା ପ୍ରତିବନ୍ଧକ ଦେଖା ଯାଇନପାରେ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ଅଛି। ଏବେଠୁ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣ କର୍ମ କିଛି ପାଇନାହାନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଜବ୍ ମିଳିବ। ତା ସହିତ ଧୈର୍ଯ୍ୟ ରଖନ୍ତୁ। ଆଜି ପାଇଁ ଦିନଟି ଭଲରେ କଟିବ। ମକର ରାଶି। ଗୁରୁଜନଙ୍କ ସହାନୁଭୂତି ଉପଲବ୍ଧ ହେବ। ସ୍ଥଗିତ ଥିବା କର୍ମଟି ପୂରଣ ହେବ। ନିଜର ଆବଶ୍ୟକତା ପୂରଣ ଦିଗରେ ଗୁରୁତ୍ୱ ଦେବେ। ରାଜନୈତିକ କ୍ଷେତ୍ରରେ ସାମାଜିକ ସ୍ତରରେ ସମସ୍ତ ମେଳରେ ରହି ପ୍ରଶଂସିତ ହେବେ। ମହିଳାମାନେ ନିକଟସ୍ଥର ସ୍ୱାସ୍ଥ୍ୟମାନଙ୍କ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ କ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ ଓ ସାମାଜିକ ଭାବମୂର୍ତ୍ତି ସୁରକ୍ଷା ହେବ।
ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତା ସଫଳ ହେବେ। ବନ୍ଧୁ ମିଳନ, ତୀର୍ଥ ଭ୍ରମଣ ଓ ସାଂସ୍କୃତିକ ତଥା ସାମାଜିକ କାର୍ଯ୍ୟରେ ଭାଗ ନେବେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନ ବହୁତ ଭଲ ଯାଉଛି। ଆଜି ଆପଣ କୌଣସି ଗଣେଶ ମନ୍ଦିରରେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଆକସ୍ମିକ ଧନ, ମାନସିକ ଅଶାନ୍ତି ଦୂର ହେବ ଏବଂ ଆପଣଙ୍କର ସବୁ ବିଗ୍ରହ ଗ୍ରହ ରିଷ୍ଟ ଖଣ୍ଡନ ହେବ। ଗଣେଶ ଭଗବାନଙ୍କୁ ଲଡୁ ଭୋଗ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କର ଦିନଟି ବହୁତ ଭଲ ଯିବ ଏବଂ ଆପଣଙ୍କ ଦିନଟି ଶୁଭ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କି ସନ୍ତାନମାନଙ୍କର ଖୁସି ଓ ସୁରକ୍ଷିତ ଅନୁଭବ କରିବେ। ପାରିବାରିକ ସମସ୍ୟା ନିଜର ବୁଦ୍ଧି ବିବେକ ଖଟାଇ ସମାଧାନ କରିପାରିବେ। ରାଜନୀତି ମାମଲାରେ ଶୁଭ ସମାଚାର ମିଳିପାରେ। ଦୀର୍ଘ ଯାତ୍ରା ଓ ଛୋଟ ବଡ଼ ମିଟିଂରେ ଯୋଗ ଦେଇପାରନ୍ତି। ବ୍ୟବସାୟ ବୃଦ୍ଧି ହେତୁ ପ୍ରଚୁର ଧନ ଲାଭର ସୂଚନା ମିଳୁଛି। ପାରିବାରିକ କ୍ଷେତ୍ରରେ ଅଧୁରା କାର୍ଯ୍ୟ ପୂର୍ଣ୍ଣ ହେବ। ନୂଆ ଚାକିରି ମଧ୍ୟ ମିଳିପାରେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ହେବ। ନୂତନ ଜ୍ଞାନର ବୃଦ୍ଧି ହେବ। ପ୍ରେମୀ ପ୍ରେମିକା ପାଇଁ ଉନ୍ନତି ପାଇଁ ପ୍ରସାରଗତ ହେବେ। ଆପଣମାନଙ୍କ ପାଇଁ ଦିନଟି ବହୁତ ଶୁଭ ଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ହନୁମାନ ମନ୍ଦିରରେ ଗୋଟେ ହନୁମାନଙ୍କ ପାଦ ତଳେ ମନ୍ଦାର ଫୁଲଟେ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ବହି କମ୍ ସେ କମ୍ ପଢ଼ନ୍ତୁ 3 ଥରରୁ 4 ଥର, ଯେଉଁଦ୍ୱାରା କି ଆପଣଙ୍କ ମାନସିକ ଶାନ୍ତି ମିଳିବ ଏବଂ ଆକସ୍ମିକ ଧନ ମଧ୍ୟ ମିଳିବ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମୀନ ରାଶି। ମୀନ ରାଶିରେ ଦେଖାହେଉଛି କର୍ମକ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବ ଓ ଆୟ ବୃଦ୍ଧି ହେବ। ବ୍ୟବସାୟିକ କ୍ଷେତ୍ରରେ ଚେଷ୍ଟା କଲେ ବହୁ ଦିନରୁ ରହିଥିବା ବାକି ଟଙ୍କା ମିଳିଯିବ। ଶିକ୍ଷା କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ କରିବାକୁ ଚେଷ୍ଟିତ ହେବେ। ପରୀକ୍ଷା ପ୍ରତିଯୋଗିତାରେ ସଫଳତା ଆପଣଙ୍କୁ ମିଳିବ। ସଭା ସମିତି, ସାହିତ୍ୟ ଓ କଳା କ୍ଷେତ୍ରରେ ସମ୍ମାନ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଗଠନମୂଳକ ପ୍ରସ୍ତାବ ନେଇ ପ୍ରଶଂସିତ ହେବେ। ପରିବହନ ଓ ବ୍ୟବସାୟିକ ସୁଦୃଢ଼ ହେବ। ଧାର୍ମିକ କାର୍ଯ୍ୟରେ ମନ ବଳାଇ ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ମଧ୍ୟ ପାଇବେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଗଲେ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଯାଉଛି। ସେଥିପାଇଁ ଆଜି ମନେ ରଖନ୍ତୁ, ମୀନ ରାଶିର ବ୍ୟକ୍ତିମାନେ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା ପଇସା ଦାନ କରିବା ସହିତ କିଛି ଖାଇବା ପାଇଁ ତାଙ୍କୁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନର ଆକସ୍ମିକ ଧନ ମିଳିବ ଏବଂ ମାନସିକ ଶାନ୍ତି ମିଳିବ ଏବଂ ଗ୍ରହ ରିଷ୍ଟ ମଧ୍ୟ ଖଣ୍ଡନ ହେବ। ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଅଛି। ଦିନଟି ଆପଣଙ୍କର ଭଲରେ କଟିବ।